ଜାଲର ମାଛ ପଡ଼ିଛି। ମାଛ ପାଣି ଶୁଖିଗଲାଣି। ଏଇ ଜାଲର ତମ୍ପ ପଡ଼ିଥିଲା। ଏଇ ଦେଖନ୍ତୁ, ଆଜି ଏଇ ମାଛ ଜାଲର ମାଛ ପଡ଼ିଛି। ଏଇ ସେ ମାଛ, ଏଇ ଗୋଟେ ମାଛ ପଡ଼ିଛି, ଚେଙ୍ଗ ଛୁଆଟେ। ତାକୁ ଆମେ ଗଡ଼ିଆରେ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଏଇ ଖାଦ୍ୟ ପକା ହେଉଛି। ଦେଖନ୍ତୁ, କାଲି ଆମେ ମାଛ ଯେଉଁ ଧରିଥିଲେ, ଆଜି ଆମେ ଜାଲ ପକା ହେଇଥିଲା ଯେଉଁ, ଆଜି ଏଇ ଦେଖନ୍ତୁ ଆମର ଏଇ ଦାନା ଫିମ୍ପଡ଼ା ହେଉଛି ଖାଦ୍ୟ। ଏଇ ମାଛ କିପରି ଆସିକି ଏଇ ଦେଖନ୍ତୁ ଖାଉଛନ୍ତି। ଏଇ ମାଛ ସବୁ ଭାସୁଛନ୍ତି। ଏଇ ଦେଖନ୍ତୁ, ସବୁ ଦାନା ଦିଆ ହେଉଛି ମାଛକୁ, ଦାନା ଛଟା ହେଉଛି। ଦେଖନ୍ତୁ, ଆମ ବାଡ଼ିରେ ସବୁ ଏଇ ଆକାଶୀ ଗଛ ହେଇଛି, ଆକାଶୀ ଧାନ ଚାଷ ହେଇଛି ପ୍ଲସ। ଦେଖନ୍ତୁ କଦଳୀ ଗଛ, ଏଇ ଆମର କଦଳୀ କାନ୍ଦି ହେଇ ପଡ଼ିଛି। ଏଇ ଦେଖନ୍ତୁ, କଦଳୀ କାନ୍ଦି ହେଇ ପଡ଼ିଛି। କଦଳୀର ଆମେ ଭଣ୍ଡା ଭାଙ୍ଗି ନେଇଛେ। କଦଳୀ ଆମର ଏଇ କଦଳୀ ହେଇଛି, ଦି କାନ୍ଦି କଦଳୀ ପଡ଼ିଛି। ଦେଖନ୍ତୁ, ଦି କାନ୍ଦି କଦଳୀ ପଡ଼ିଛି, ଦି କାନ୍ଦି କଦଳୀ ପଡ଼ିଛି। ଆମର ଏଇ ଗଛ ଲଗା ହେଇଛି। ଇଏ ହଉଛି ଖରା ଦିନିଆ ହେଲା, ଏବେ ଆମର ଏଇ ସଫା ବି ହେଇଯିବ, କାହିଁକିନା ଏମିତିରେ ଆସିକି କଟାସ ରହିକି କୁକୁଡ଼ା ସବୁ ଖାଇ ଦଉଛନ୍ତି। ଦେଖନ୍ତୁ, ନଡ଼ିଆ ଗଛ ଚାରା ପଡ଼ିଛି, ନଡ଼ିଆ ଗଛ ଚାରା, ନଡ଼ିଆ ଗଛ ଏଇ ଚାରା ପଡ଼ିଛି। ଦେଖନ୍ତୁ, ନଡ଼ିଆ ଗଛ ହେଇଛି ସବୁ। ଜାଲ ଆମର ଏଇ ଟଙ୍ଗା ହେଇଛି।
ଜାଲଟା ପୁରା ଛିଡ଼ା ହେଲା।
ଜାଲ ଟଙ୍ଗା ହେଇଛି, ପାଣି କମିଗଲାଣି ବୋଲି ଜାଲ କଢ଼ା ହେଇଛି। ଏଇ ପୁଇ ଗଛ ସବୁ ଲଗା ହେଇଛି। ପୁଇ ଗଛ ଆମର ଏଇ ସବୁ ମାତିଛି। ପଣସ ଗଛ, ବାଇଗଣ ଗଛ, ଟକହାଣ୍ଡି ଗଛ ଫୁଲ ଫୁଟିଛି, ଟକହାଣ୍ଡିର ଫୁଲ ହେଇଛି। କଲମୀ ଗଛର ଆମ୍ବ ହୁଏ। ଆମର ଆମ୍ବ ସରିଯାଇଛି, ପୁଣି ଏଇ ପତ୍ର କଞ୍ଚେଇଲାଣି, ଆମ୍ବ ହବ। ଚାଲନ୍ତୁ, ଏବେ ଟାଇମ୍ ଆଉ ଇଏ କରିବାନି, ଆମେ ଏବେ ଘରକୁ ଯିବା, ଅନ୍ୟାନ୍ୟ କାମ ଅଛି। ଏବେ ରହୁଛି। ଭଲ ଲାଗିନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଲାଇକ୍ କରିବେ। ନମସ୍କାର।